ଜୟ ଜଗନ୍ନାଥ। ଆଜି ସନ୍ଧ୍ୟା ରାତି ପାଖରୁ ପୁଣି ଆମ ଓଡ଼ିଶାରେ ପ୍ରବଳ ବର୍ଷା, ଅତି ପ୍ରବଳ ବର୍ଷା, ଲଗାଣ ବର୍ଷା ଲାଗିକି ରହିବାକୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଅପଡ଼େଟ୍ ଆସୁଛି, ପୁଣି ଏକ ସାଇକ୍ଲୋନିକ୍ ସର୍କୁଲେସନ୍ ବା ପୁଣି ଏକ ଘୂର୍ଣ୍ଣିବଳୟ ଯାହାକି ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହେବ, ତାହା ଆହୁରି ଅଧିକ ଘନୀଭୂତ ହୋଇକି ଏକ ଲୋ ପ୍ରେସର ଏରିଆ ବା ଏକ ଲଘୁଚାପର ରୂପ ମଧ୍ୟ ନେବ। ଠିକ୍ ଆପଣମାନେ ଶୁଣିବା ପାଇଁ ପାଇଲେ, ବଙ୍ଗୋପସାଗରରେ ଆସନ୍ତା 24 ଘଣ୍ଟା ମଧ୍ୟରେ ସୃଷ୍ଟି ହେବାକୁ ଥିବା ଘୂର୍ଣ୍ଣିବଳୟଟି ଅଧିକ ଘନୀଭୂତ ହୋଇକି ପ୍ରଥମେ ସକ୍ରିୟ ହେବ, ସମ୍ପୂର୍ଣ୍ଣ ଆକ୍ଟିଭ୍ ହେବ, ତାପରେ ପରେ ତାହା ଆହୁରି ଅଧିକ ଇଣ୍ଟେନ୍ସିଫାଇ ହେଇକି ଏକ ଲୋ ପ୍ରେସର ଏରିଆ ବା ଏକ ଲଘୁଚାପର ରୂପ ନେବ, ଯାହାର ଫଳସ୍ୱରୂପ ଆଜି ରାତି, ଆସନ୍ତାକାଲି ପାଖରୁ ଆମ ଓଡ଼ିଶାର ବିଭିନ୍ନ ଜିଲ୍ଲାମାନଙ୍କରେ ଢୋ ଢୋ ପ୍ରବଳ ବର୍ଷା ଢାଳିବ। କିଛି କିଛି ଜିଲ୍ଲାମାନଙ୍କରେ ଅତି ପ୍ରବଳ ବର୍ଷା ମଧ୍ୟ ଢାଳିପାରେ। ଆଉ ସବୁଠୁ ବଡ଼ କଥା କି ସ୍ଥାନେ ସ୍ଥାନେ ଏକ୍ସଟ୍ରିମଲି ହେଭି ରେନଫଲ୍ ବା ଅତ୍ୟନ୍ତ ପ୍ରବଳ ବର୍ଷା ବା 200 ମିଲିମିଟର ପର୍ଯ୍ୟନ୍ତ ବର୍ଷା ମଧ୍ୟ ରେକର୍ଡ଼ ହୋଇପାରେ। ସେ ପାଇଁ ଆପଣମାନେ ନିହାତି ସତର୍କ ସଚେତନ ରହିବେ। ଗତ ମାତ୍ର କିଛି ଦିନ ତଳେ ଆପଣମାନେ ସମସ୍ତେ ଯେମିତି ଦେଖିବା ପାଇଁ ପାଇଲେ, ଲଘୁଚାପ ଅବପାତର ରୂପ ନେଲା, ଯାହାର ଫଳସ୍ୱରୂପ ନଦୀ, ପୋଖରୀ, ଗାଡ଼ିଆ ସବୁଯାକ ଫୁଲିଲା। ତା ସହିତ ବିଭିନ୍ନ ନଦୀମାନଙ୍କରେ ଜଳସ୍ତର ବିପଦ ସଂକେତ ଉପରକୁ ଟପିଲା। ଆଉ ସବୁଠୁ ବଡ଼ କଥା କି ବଡ଼ ବନ୍ୟା ଆଶଙ୍କା ଥିଲା, ଯେଉଁଥିପାଇଁ କି ହୀରାକୁଦ ଡ୍ୟାମ୍ର ଗେଟ୍ ମଧ୍ୟ ଖୋଲାଗଲା। ଆଉ ବର୍ତ୍ତମାନ ବି ବିଭିନ୍ନ ଏରିଆ ମାନଙ୍କରେ ଖାଲି ପାଣି ହିଁ ପାଣି ଅଛି। ଆଗକୁ ଲଗାଣ ବର୍ଷା, ପ୍ରବଳ ବର୍ଷା, ଅତି ପ୍ରବଳ ବର୍ଷା ପଡ଼ିଲେ ଆହୁରି ହାଲ ବେହାଲ ହେବାର ମଧ୍ୟ ସମ୍ଭାବନା ରହିଛି। ତ ପ୍ରକୃତରେ ଆଜି ଆମେ ଜାଣିବା କି ଏଇ ଯେଉଁ ଲଘୁଚାପ ଆସୁଛି, ଏ ଲଘୁଚାପ ପ୍ରଭାବରେ କେତେ ଦିନ ଆମ ଓଡ଼ିଶାରେ ବର୍ଷା ହେବ, କେଉଁ କେଉଁ ଜିଲ୍ଲାମାନଙ୍କରେ ସବୁଠାରୁ ଅଧିକ ବର୍ଷା ହେବ, କେଉଁ କେଉଁ ଜିଲ୍ଲାମାନଙ୍କରେ ଲଗାଣ ବର୍ଷା, ପ୍ରବଳ ବର୍ଷା, ଅତି ପ୍ରବଳ ବର୍ଷା ଲାଗିକି ମଧ୍ୟ ରହିବାର ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବା ସହିତ ଏବେ ହିଁ ମନେ କରି ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା। କ'ଣ ଏବେ ଏବେ ଯାହା କିଛି ବଡ଼ ଲେଟେଷ୍ଟ ଅପଡ଼େଟ୍ ଆସୁଛି ଆମ ଇଣ୍ଡିଆନ୍ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ବା ଆଇଏମ୍ଡି ତରଫରୁ ଆଉ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର ତରଫରୁ। କ'ଣ ବଡ଼ ଅପଡ଼େଟ୍ ଆସୁଛି ନା, ଆମ ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ ପୁଣି ଲଗାଣ ବର୍ଷା, ପ୍ରବଳ ବର୍ଷା, ଅତି ପ୍ରବଳ ବର୍ଷା ଲାଗିକି ରହିବ। ସବୁଠାରୁ ଅଧିକ କେଉଁ କେଉଁ ଜିଲ୍ଲାମାନଙ୍କରେ ପ୍ରବଳ ବର୍ଷା, ଲଗାଣ ବର୍ଷା ଲାଗିକି ରହିବ ନା, ଦକ୍ଷିଣ ଓଡ଼ିଶା, ଉପକୂଳ ଓଡ଼ିଶା, ଉତ୍ତର ଓଡ଼ିଶା ଏବଂ କିଛି ଆଭ୍ୟନ୍ତରୀଣ ଓଡ଼ିଶା ଜିଲ୍ଲାମାନଙ୍କରେ ବର୍ଷାର ପ୍ରଭାବ ସବୁଠାରୁ ଅଧିକ ରହିବ। କ୍ଷୟକ୍ଷତି କ'ଣ ହେବ? ବହୁ ଏରିଆ ମାନଙ୍କରେ କଚ୍ଚା ରାସ୍ତା, ମାଟି ରାସ୍ତା ଧୋଇବ। ବହୁ ଏରିଆ ମାନଙ୍କରେ ଆପଣଙ୍କର କଚ୍ଚା ଘର, ମାଟି ଘର କ୍ଷତିଗ୍ରସ୍ତ ହେବାର ସମ୍ଭାବନା ରହିଛି। ବହୁ ଏରିଆ ମାନଙ୍କରେ ଖୁଣ୍ଟି ଗଡ଼ିବ, ଗଛ ଗଡ଼ିବ। ଏଇଥିପାଇଁ ଅଧିକ ପାଣି ଜମିକି ରହିବା ଯୋଗୁଁ ଗଛ ଗଡ଼ିପାରେ। ବହୁ ଏରିଆ ମାନଙ୍କରେ ପୁଣି ରାସ୍ତା ଉପରେ ଆଣ୍ଠୁଏ ଅଣ୍ଟାଏ ପାଣି ଚାଲିବ। ବହୁ ଏରିଆ ମାନଙ୍କରେ ତଳିଆ ଅଞ୍ଚଳ ମାନଙ୍କରେ ଘର ଭିତରେ ପାଣି ପଶିବ। ବହୁ ଏରିଆ ମାନଙ୍କରେ ସ୍କୁଲ, କଲେଜ, ଡାକ୍ତରଖାନା, ଅଫିସ ଭିତରେ ମଧ୍ୟ ପାଣି ପଶିବାର ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। ସେ ପାଇଁ ମଧ୍ୟ ଆପଣମାନେ ନିହାତି ସଚେତନ ରହିବେ। ଆଉ ଏଥର ଆହୁରି ଗୋଟେ ବଡ଼ ଅସୁବିଧାର ସମ୍ମୁଖୀନ ସାରା ଓଡ଼ିଶାବାସୀ କରିପାରନ୍ତି। ଆହୁରି ଗୋଟେ ବଡ଼ ଅସୁବିଧାର ସମ୍ମୁଖୀନ, ଯାହାକି ଭୟଙ୍କର କ୍ଷତି କରିପାରେ। କ'ଣ? ଚାଷ ଜମିମାନଙ୍କରେ ପାଣି ପଶିପାରେ। ଚାଷ ଜମିମାନଙ୍କରେ ଆଣ୍ଠୁଏ ଅଣ୍ଟାଏ ପାଣି ଲହଡ଼ି ମଧ୍ୟ ଖେଳିପାରେ। ପାଣି ପଶିଲେ ତ ଭଲ, ଯେତିକି ଆବଶ୍ୟକ ହେଉଥିବା କଥା ସେତିକି ଆବଶ୍ୟକ ହେବ, କିନ୍ତୁ ତାଠାରୁ ଯଦି ଅଧିକ ବର୍ଷା ରେକର୍ଡ଼ ହେଲା, କାରଣ ଗତ ଲଘୁଚାପରେ ଯେତିକି ପାଣି ଆବଶ୍ୟକ ପ୍ରାୟତଃ ଲଗେଇ ଦେଇଛି, ଚାଷବାସ କାମ ପାଇଁ ଠିକ୍ ପାଣି ଲାଗିଛି। କେଉଁଠି ଅଧିକ ତ କେଉଁଠି ଅତ୍ୟଧିକ ବର୍ଷା ହେଇଛି, ନିଅଣ୍ଟିଆ ଜମାରୁ ନାହିଁ। ଠିକ୍ ଅଛି, ଯାହା ବି ଜୁନ୍ ମାସରେ ନିଅଣ୍ଟିଆ ଥିଲା 126 ବର୍ଷର ରେକର୍ଡ଼ ଭାଙ୍ଗିକି ଜୁଲାଇ ମାସର ମାତ୍ର 3-4 ଦିନ ବର୍ଷାରେ ତାହା ସବୁ ଭରଣା କରିକି ପାଣି ଓଭରଫ୍ଲୋ କରିଦେଲା। ଠିକ୍ ଅଛି, ବହୁ ମିଡ଼ିଆ ଦେଖାଉଥିଲେ ମହାନଦୀ ପାଖରୁ ନେଇକି ବୁଢ଼ାବଳଙ୍ଗ, ବୈତରଣୀ ପାଖରୁ ନେଇକି ସୁବର୍ଣ୍ଣରେଖା ବାଲିଚରା ପଡ଼ିଥିଲା। 3 ଦିନରେ ବାଲିଚରା ତ ଛାଡ଼, ଯେତିକି ନଦୀରେ ପାଣି ରହିବା କଥା ତାଠାରୁ ବିପଦ ସଂକେତ ଉପରକୁ ମଧ୍ୟ ଟପିଗଲା ମାତ୍ର 3-4 ଦିନ ବର୍ଷାରେ। ଠିକ୍ ଅଛି, ଆଉ ପାଖାପାଖି 7ରୁ 8ଟି ଜିଲ୍ଲାମାନଙ୍କରେ ଅତ୍ୟଧିକ ବର୍ଷା ରେକର୍ଡ଼ ହୋଇଗଲା। 12ରୁ ଉର୍ଦ୍ଧ୍ୱ ଜିଲ୍ଲାମାନଙ୍କରେ ଅଧିକ ବର୍ଷା ରେକର୍ଡ଼, ବାକି ସବୁ ଜିଲ୍ଲାମାନଙ୍କରେ ସ୍ୱାଭାବିକ ବର୍ଷା ରେକର୍ଡ଼ ମଧ୍ୟ ହୋଇଗଲା। ଆଉ ବର୍ତ୍ତମାନ ବି କଣ୍ଟିନ୍ୟୁ କରୁଛି, ସ୍ୱାଭାବିକ ସ୍ଥିତି ଅଛି ଆମ ଓଡ଼ିଶାରେ। ବର୍ଷା ଯେତିକି ଆବଶ୍ୟକ ବର୍ଷା ଜଳ ସେତିକି ଅଛି। ଆଗକୁ ଯଦି ଲଗାଣ ବର୍ଷା, ପ୍ରବଳ ବର୍ଷା ଅତ୍ୟଧିକ ମାତ୍ରାରେ ଲାଗିକି ରହିଲା, କାରଣ ନିଅଣ୍ଟିଆ ବର୍ଷା 29 ଜିଲ୍ଲାରେ ଥିଲା, ତାକୁ ସବୁ ଭରଣା କରିଦେଲା। ଆଗକୁ ଯଦି ଏବେ ସବୁ ଭରଣା ହେଇକି ଅଛି, ଆଗକୁ ଯଦି ଲଗାଣ ବର୍ଷା, ପ୍ରବଳ ବର୍ଷା, ଅତି ପ୍ରବଳ ବର୍ଷା, ଗତ କିଛି ଦିନ ତଳେ ଯେମିତି ବର୍ଷା ହେଉଥିଲା ସେମିତି ଯଦି ବର୍ଷା ଲାଗିକି ରହିଲା, ତାହେଲେ ବନ୍ୟା ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇପାରେ। ଏମିତି ବି ଯେଉଁ ଯେଉଁ ଚାଷ ଜମିମାନଙ୍କରେ ପାଣି ପଶିଛି, ଅଧିକ ମାନେ ଜଳସ୍ତର ବଢ଼ିଯାଇଛି, ଚାଷ କାର୍ଯ୍ୟ କରି ହେଉନାହିଁ, ଯଦି କ୍ଷୟକ୍ଷତି ହେଇଥିବ, କ୍ଷୟକ୍ଷତିର ଆକଳନ କରିକି ରିପୋର୍ଟ ପଠାଇବା ପାଇଁ ମଧ୍ୟ ରାଜସ୍ୱ ମନ୍ତ୍ରୀ ଅଲରେଡ଼ି ସୂଚନା ଦେଇସାରିଛନ୍ତି ସବୁ ଜିଲ୍ଲାର ଜିଲ୍ଲାପାଳ, ବିଡ଼ିଓ, ତହସିଲଦାରମାନଙ୍କୁ। ଆଉ ଜାଣିକି ରଖନ୍ତୁ, ଏହା ସହିତ ଟିକେ ବନ୍ୟା ପରିସ୍ଥିତି ସଙ୍ଗୀନ ହେଇପାରେ। କାହିଁକି କୁହାଯାଉଛି ନା, ହୀରାକୁଦର ଡ୍ୟାମ୍ର ଗେଟ୍ ମଧ୍ୟ ଖୋଲାଯାଇଛି। ତା ସହିତ ଆଜି ରାତି, ଆସନ୍ତାକାଲି ପାଖରୁ ବର୍ଷା ଆରମ୍ଭ ହୋଇଯିବ ଆଉ ଆଗକୁ ବର୍ଷା ମଧ୍ୟ ବଢ଼ିବ। ଆଚ୍ଛା, ଏ ଘୂର୍ଣ୍ଣିବଳୟ ଲଘୁଚାପର ରୂପରେଖ କ'ଣ ରଖି ରହିବ ଜାଣିକି ରଖନ୍ତୁ। ଦେଖନ୍ତୁ, ଆସନ୍ତା 24ରୁ 48 ଘଣ୍ଟା ମଧ୍ୟରେ ଏକ ସାଇକ୍ଲୋନିକ୍ ସର୍କୁଲେସନ୍ ବା ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ଠିକ୍ ଅଛି। ଧୀରେ ଧୀରେ ଅଧିକ ଘନୀଭୂତ ହୋଇକି 14 ତାରିଖ କିମ୍ବା 15 ତାରିଖ ସୁଦ୍ଧା ତାହା ଏକ ଲୋ ପ୍ରେସର ଏରିଆ ବା ଏକ ଲଘୁଚାପର ରୂପ ନେବ। ଠିକ୍ ଅଛି। ଲଘୁଚାପ ରୂପ ନେଲା ପରେ ଧୀରେ ଧୀରେ ୱେଷ୍ଟ ନର୍ଥ ୱେଷ୍ଟ ଡିରେକ୍ସନକୁ ଗତି କରିବ, ପଶ୍ଚିମ ଉତ୍ତର ପଶ୍ଚିମ ଦିଗ ଦେଇ ଗତି କରିବ। ପୁଣି ତାହା ଉତ୍ତର ଓଡ଼ିଶା ଦେଇକି ଗତି କରିବ, ଝାଡ଼ଖଣ୍ଡ, ଛତିଶଗଡ଼ ଆଡ଼କୁ ଯିବ। କାହିଁକି? ଯେଉଁ ଜାଗାରେ ଗତ ଲଘୁଚାପଟି ସୃଷ୍ଟି ହେଇଥିଲା, ଉତ୍ତର ପଶ୍ଚିମ ବଙ୍ଗୋପସାଗର ସଂଲଗ୍ନ ଦକ୍ଷିଣ ବାଂଲାଦେଶ ଉପକୂଳରେ, ତାହା ଅଧିକ ଘନୀଭୂତ ହେଇକି ଆମ ଓଡ଼ିଶା କୋଷ୍ଟ ଦେଇକି ଗଲା, ପୁରା ଚାରିପଟ ଓଡ଼ିଶାକୁ ଘେରେଇକି ଗଲା, ଦକ୍ଷିଣ ଓଡ଼ିଶା ପାଖରୁ ନେଇକି ଉପକୂଳ ଓଡ଼ିଶା ପାଖରୁ ନେଇକି ଉତ୍ତର ଓଡ଼ିଶା ଦେଇକି ପାସ୍ କଲା। ସେମିତି ଚାରିପଟେ ଏହା ଘୁରେଇକି ଯିବ। ଯେମିତି ଗତ ଲଘୁଚାପରେ, ଅବପାତରେ ଆପଣମାନେ ଦେଖିବା ପାଇଁ ପାଉଥିବେ, କେତେବେଳେ ରେଡ଼୍ ୱାର୍ଣ୍ଣିଂ ଜାରି କରାଯାଉଥିଲା ଦକ୍ଷିଣ ଓଡ଼ିଶା ଜିଲ୍ଲାମାନଙ୍କୁ, କେତେବେଳେ ଉପକୂଳ ଓଡ଼ିଶା, କେତେବେଳେ ଉତ୍ତର ଓଡ଼ିଶା, କେତେବେଳେ ପଶ୍ଚିମ ଓଡ଼ିଶା। Red warning, orange warning, red warning, orange warning ଏମିତି ଜାରି କରାଯାଉଥିଲା। ସେମିତି ମଧ୍ୟ ଏଥର ଜାରି କରାଯାଇପାରେ। ସେମିତି ମଧ୍ୟ ଢୋ ଢୋ ପ୍ରବଳ ବର୍ଷା ପଡ଼ିବ। କାରଣ ସେମ୍ ସେଇ ଜାଗାରେ, ଯେଉଁ ଜାଗାରେ ଲଘୁଚାପ ସେତେବେଳେ ସୃଷ୍ଟି ହୋଇଥିଲା, ଅବପାତର ରୂପ ନେଲା, ସେଇ ଜାଗାରେ ହିଁ ଏ ଲଘୁଚାପଟି ସୃଷ୍ଟି ହେବା ପାଇଁ ଯାଉଛି। ଆଉ ଏହା ମଧ୍ୟ ଅଧିକ ଘନୀଭୂତ ହେବ ଆଉ ଏହା ମଧ୍ୟ ସାରା ଓଡ଼ିଶା କୋଷ୍ଟ ଦେଇକି ତାହା ଅତିକ୍ରମ କରିବ। ଦକ୍ଷିଣ ଓଡ଼ିଶା ଆଡ଼ୁ ଆସିକି ଉପକୂଳ ଓଡ଼ିଶା ଦେଇକି ଉତ୍ତର ଓଡ଼ିଶା ଦେଇକି ତାହା ଗତି କରିବ। ଯାହାର ଫଳସ୍ୱରୂପ ଜାଣିକି ରଖନ୍ତୁ, କେଉଁ କେଉଁ ଜିଲ୍ଲାମାନଙ୍କରେ ସବୁଠାରୁ ଅଧିକ ବର୍ଷା ରେକର୍ଡ଼ ହେବ। ଜିଲ୍ଲାଗୁଡ଼ିକ ହେଲା ଆପଣଙ୍କର କନ୍ଧମାଳ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ଗଜପତି, ଗଞ୍ଜାମ, କଳାହାଣ୍ଡି, ତାପରେ ପରେ ଆପଣଙ୍କର ପୁରୀ, ଖୋର୍ଦ୍ଧା, ନୟାଗଡ଼, ଏପଟେ ଆପଣଙ୍କର ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱର, କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼ ପାଖରୁ ନେଇକି ଅନୁଗୁଳ, ଢେଙ୍କାନାଳ, ତା ସହିତ ସମ୍ବଲପୁର, ବରଗଡ଼, ଦେବଗଡ଼, ଫୁଲବାଣୀ, ନୂଆପଡ଼ା, ବୌଦ୍ଧ, ବଲାଙ୍ଗୀର, ଝାରସୁଗୁଡ଼ା, ଏସବୁ ଜିଲ୍ଲାମାନଙ୍କରେ ଲଗାଣ ବର୍ଷା, ପ୍ରବଳ ବର୍ଷା, ଅତି ପ୍ରବଳ ବର୍ଷା ଲାଗିକି ରହିବ। 14, 15, 16, 17 ଜାଣିକି ରଖନ୍ତୁ, ଭୀଷଣ ବର୍ଷା ଢାଳିବ ସେଇଦିନ। ଏବେଠୁ ଲେଖିକି ରଖନ୍ତୁ, ନିଶ୍ଚିତ ଭାବରେ ଅଧିକାଂଶ ସ୍ଥାନମାନଙ୍କରେ ପ୍ରବଳ ବର୍ଷା, ସ୍ଥାନେ ସ୍ଥାନେ ଆପଣଙ୍କର ଭେରି ହେଭି ରେନଫଲ୍ ବା ଅତି ପ୍ରବଳ ବର୍ଷା, 200 ମିଲିମିଟର ପାଖାପାଖି ବର୍ଷା, ଆଉ ଗୋଟେ ଗୋଟେ ସ୍ଥାନମାନଙ୍କରେ ଏକ୍ସଟ୍ରିମଲି ହେଭି ରେନଫଲ୍ ବା ଅତ୍ୟନ୍ତ ପ୍ରବଳ ବର୍ଷା ମଧ୍ୟ ପଡ଼ିପାରେ। ତା ସହିତ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ କିଛି ଜିଲ୍ଲାମାନଙ୍କୁ ଝଡ଼ ବର୍ଷା ପାଇଁ ମଧ୍ୟ ସଚେତନ କରାଯାଇଛି, ଆଲର୍ଟ ମଧ୍ୟ କରାଯାଇଛି। ଆଜି ରାତି ପର୍ଯ୍ୟନ୍ତ ଝଡ଼ ବର୍ଷା ହେଇପାରେ। ତାପରେ ଆଜି ରାତି, ଆସନ୍ତାକାଲି ପାଖରୁ ଏ ଲଘୁଚାପ ଜନିତ, ଘୂର୍ଣ୍ଣିବଳୟ ଜନିତ ବର୍ଷା ମଧ୍ୟ ଆରମ୍ଭ ହୋଇଯିବ। ଠିକ୍ ଅଛି। ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆ ମାନଙ୍କରେ ବର୍ତ୍ତମାନ ପାଗ କେମିତି ରହିଛି? ପାଗ ମେଘୁଆ ରହିଛି ନା ବର୍ଷା ପଡ଼ୁଛି ନା ବନ୍ୟା ପରିସ୍ଥିତି ଅଛି? ଯାହା ବି କିଛି ଅଛି, ନିହାତି କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ଭିଡ଼ିଓଟିକୁ ଯେକୌଣସି ଏରିଆରୁ ଯେଉଁମାନେ ବି ଦେଖୁଥିବେ, ସମସ୍ତେ ଜାଣିପାରିବେ କି ଆମ ଓଡ଼ିଶାରେ କେଉଁ କେଉଁ ଜିଲ୍ଲାମାନଙ୍କରେ, କେଉଁ କେଉଁ ଏରିଆ ମାନଙ୍କରେ ବର୍ତ୍ତମାନ ପାଗ କେମିତି ରହିଛି। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଛୋଟିଆ ଲାଇକ୍ ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।